ହ୍ୟାଲୋ ମୋର ପ୍ରିୟର ଓଡ଼ିଶାର ଛାତ୍ରଛାତ୍ରୀମାନେ, ଆସନ୍ତୁ ପିଲାମାନେ, ଆଜି ନବମ ଶ୍ରେଣୀ ସଂସ୍କୃତ ବହିରେ ଥିବା ଅନୁଚ୍ଛେଦ ବିଭାଗର ଅଷ୍ଟମ ଅନୁଚ୍ଛେଦଟିଏ ଥିବା ପ୍ରଶ୍ନର ଉତ୍ତର ଗୁଡ଼ିକ ବିଷୟରେ ବି ଆଲୋଚନା କରିଦେବା। ତାହେଲେ ରେଡ଼ି ରୁହନ୍ତୁ ପିଲାମାନେ, ମୁଁ ଆରମ୍ଭ କରିବାକୁ ଯାଉଛି। ଚାଲନ୍ତୁ ପିଲାମାନେ, ମୁଁ ପ୍ରଶ୍ନ ଗୁଡ଼ାକର ଉତ୍ତର ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନଟା କ'ଣ ଦେଇଛି? ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତର ଲିଖିତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ ହେଉ କିମ୍ବା ମାତୃଭାଷା ବା ଆମର ଓଡ଼ିଆରେ ହେଉ, ହେଲା, ଉତ୍ତର ଲେଖିବା ପାଇଁ କୁହାଯାଇଛି ପିଲେ। ବୁଝିଲା ପିଲେ? ଆପଣମାନଙ୍କର ଜାଣିବା ପାଇଁ କହିଦେଉଛି, ମୁଁ ଯେତେବେଳେ ପାଠ ପଢ଼ୁଥିଲି ନାଇନ୍ଥ କ୍ଲାସ୍ରେ, ମୁଁ ଓଡ଼ିଆରେ ହିଁ ଲେଖୁଥିଲି। ଏପରିକି ଦଶମ ଶ୍ରେଣୀରେ ବି ଓଡ଼ିଆରେ ଲେଖିବାର। କିନ୍ତୁ ଆପଣମାନଙ୍କର ଜାଣିବା ପାଇଁ ହେଲା, ଯେହେତୁ ଗୋଟେ ଭିଡ଼ିଓଟି କରୁଛି, ସେଥିପାଇଁ କିଛି ମିସ୍ ନ ହେଉ, ତ ମୁଁ ଉପରେ ସଂସ୍କୃତରେ ଲେଖିଦେଉଛି, ତାର ତଳେ ଓଡ଼ିଆରେ ଲେଖିଦେଉଛି। ସଂସ୍କୃତରେ ଲେଖିଲେ ବି ସଂସ୍କୃତ ଭାଷା କିମ୍ବା ହିନ୍ଦୀ ଭାଷାର ବ୍ୟବହାର ଆପଣ କରିବେ ନାହିଁ। ଯେଭଳି ମୁଁ ଲେଖୁଛି ସେଇଭଳି ଲେଖିବେ, ନଚେତ ଓଡ଼ିଆରେ ଲେଖିଦେବେ। ବୁଝିଲା ପିଲେ? ତ କଡ଼ା ଦେଖନ୍ତୁ, ପିତା ସର୍ବଦା କିମୁ ଉପଦିଶତି? ତା ଅର୍ଥ ପିତା ସର୍ବଦା କେଉଁ ଉପଦେଶ ଦେଉଥିଲେ? ସଂସ୍କୃତରେ ଲେଖିଲେ, ବତ୍ସ, ଦେଶସ୍ୟ ସ୍ୱାଧୀନତାಂ ରକ୍ଷେତ, ସ୍ୱାଧୀନତାୟାः ରକ୍ଷଣାୟ ପ୍ରାଣାନମ୍ ଅପି ତ୍ୟଜେତ୍, କର୍ତ୍ତବ୍ୟಂ ପାଳୟେତ, ଅତ୍ୟାଚାରସ୍ୟ ବିରୋଧಂ କୁର୍ୟାତ୍। ଯଦି ଆପଣ ଓଡ଼ିଆରେ ଲେଖିବାକୁ ଚାହୁଁଛନ୍ତି, ଏଭଳି ଲେଖିବେ, ରେ ପୁତ୍ର, ଦେଶର ସ୍ୱାଧୀନତା ରକ୍ଷା କରିବା ଉଚିତ, ସ୍ୱାଧୀନତାର ରକ୍ଷା ପାଇଁ ପ୍ରାଣତ୍ୟାଗ କରିବା ଉଚିତ, କର୍ତ୍ତବ୍ୟ ପାଳନ କରିବା ଉଚିତ, ଅତ୍ୟାଚାରର ବିରୋଧ କରିବା ଉଚିତ। ତଳେ ଅଛି ଓଡ଼ିଆରେ ପିଲେ, ଉପରେ ଅଛି ସଂସ୍କୃତରେ। ତାପରେ ଖଡ଼ା, ପ୍ରଜାମଣ୍ଡଳସ୍ୟ ନେତାରಂ କସ୍ମିନ୍ ବିଷये ଲୋକାନାಂ ଅବୋଧୟନ୍? ତା ଅର୍ଥ ପ୍ରଜାମଣ୍ଡଳର ନେତାମାନେ କେଉଁ ବିଷୟରେ ଲୋକମାନଙ୍କୁ ବୁଝାଉଥିଲେ? ଯଦି ସଂସ୍କୃତରେ ଲେଖିବା, ଉପରେ ମୁଁ ଲେଖିଛି ସଂସ୍କୃତରେ, ପ୍ରଜାମଣ୍ଡଳସ୍ୟ ନେତାରಂ ଶାସକାନାಂ ଅତ୍ୟାଚାର ବିଷये ଗ୍ରାମେ ଗ୍ରାମେ ଲୋକାନାಂ ଅବୋଧୟତ୍। ଯଦି ଓଡ଼ିଆରେ ଲେଖିବେ ତ ତଳେ ଲେଖା ହେଇଛି ଓଡ଼ିଆଟିଏ, ପ୍ରଜାମଣ୍ଡଳର ନେତାମାନେ ଶାସକମାନଙ୍କର ଅତ୍ୟାଚାର ବିଷୟରେ ଗାଁ ଗାଁରେ ଲୋକମାନଙ୍କୁ ବୁଝାଇଲେ। କୌଣସିଟି ବି ଗୋଟେ ଆପଣ ଲେଖିବେ। ଗ, କେନ ପ୍ରକାରେଣ ଦେଶମାତୃକା ସେବନୀୟା? କେଉଁ ପ୍ରକାରରେ ଦେଶମାର ସେବା କରିବା ଉଚିତ? ଉତ୍ତରରେ ଲେଖିବେ ଯଦି ସଂସ୍କୃତରେ, ପ୍ରାଣପାତେନାପି ଦେଶମାତୃକା ସେବନୀୟା। ଓଡ଼ିଆରେ ଲେଖିଲେ ପ୍ରାଣତ୍ୟାଗ କରି ମଧ୍ୟ ଦେଶ ମାତୃକାର ସେବା କରିବା ଉଚିତ, ଏଭଳି ଲେଖିବେ। ତାପରେ ପିଲେ, ବର୍ତ୍ତମାନ 2 ନମ୍ବର ଟିକେ ଦେଖିବା। ଦେଖନ୍ତୁ, 2 ନମ୍ବର କ'ଣ ଦେଇଛି? ଏକେନ ପଦେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତର ଲେଖ। ଗୋଟିଏ ପଦରେ, ଉପର 1 ନମ୍ବର ଦେଇଥିଲା ଗୋଟିଏ ବାକ୍ୟରେ, ବର୍ତ୍ତମାନ ଦେଇଛି କ'ଣ? ଗୋଟିଏ ପଦରେ ସଂସ୍କୃତ ଭାଷାରେ ହେଉ କି ବା ଓଡ଼ିଆ ଭାଷାରେ, ଯେକୌଣସି ଗୋଟିଏ ଭାଷାରେ ଆପଣ ଉତ୍ତର ଦେବେ। କ କ'ଣ ଦେଇଛି ପିଲେ? ଦେଖନ୍ତୁ, କ ଦେଇଛି, ବାଜିଃ ମାତ୍ରାଃ ପିତ୍ରାଃ ଚ ସହ କୁତ୍ର ଗଚ୍ଛତି? ବାଜି ମା ଆଉ ବାପାଙ୍କ ସହିତ କେଉଁଠାକୁ ଯାଏ? ଉତ୍ତରରେ ଲେଖିବେ ସଂସ୍କୃତ ଭାଷାରେ ସଭାସ୍ଥଳମ୍। ଯଦି ଓଡ଼ିଆରେ ଲେଖିବେ ସଭାସ୍ଥଳକୁ। ଖ, ବାଜି କସ୍ୟାଃ ସେବାମକରତ୍? ତ ଆର ଓଡ଼ିଆ ଅର୍ଥ ହେଉଛି ପିଲେ, ବାଜି କାହାର ସେବା କଲା? ସଂସ୍କୃତ ଭାଷାରେ ଲେଖିଲେ ଭାରତ ମାତୁଃ, ଓଡ଼ିଆରେ ଲେଖିଲେ ଭାରତ ମାତାଙ୍କର। ଗ, କହ ବାଲ୍ୟାତ ମାତରି ପିତରି ଚ ଭକ୍ତିಂ କରୋତି? କିଏ ବାଲ୍ୟକାଳରୁ ମାତା ଏବଂ ପିତାର ଭକ୍ତି କରୁଥିଲା? ସଂସ୍କୃତରେ ଲେଖିଲେ ବାଜି, ଓଡ଼ିଆରେ ଯଦି ଲେଖିବାକୁ ଚାହୁଁଛନ୍ତି ତାହେଲେ ବାଜି ଲେଖିବେ। ନାବିକଃ କସ୍ମିନ୍ ଗ୍ରାମେ ଆସିତ୍? ନାବିକ କେଉଁ ଗ୍ରାମରେ ଥିଲା? ସଂସ୍କୃତରେ ଲେଖିଲେ ପିଲେ ନୀଳକଣ୍ଠପୁର ଗ୍ରାମେ, ଓଡ଼ିଆରେ ବି ଲେଖିଲେ ନୀଳକଣ୍ଠପୁର ଗାଁରେ ଲେଖିଦେବେ। ତ ପିଲାମାନେ, ଆଶା କରୁଛି ମୁଁ ଆପଣମାନଙ୍କୁ ଭଲ ଭାବରେ ଅତି ସରଳ ଭାଷାରେ ବୁଝେଇ ପାରିଛି। ଯଦି ପିଲେ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେନି ପିଲେ, ହେଲା? କାହିଁକି ଶିକ୍ଷାର ଯେତେ ଆମେ ବାଣ୍ଟିବା, ସେତେ ଆମର ଶିକ୍ଷା ବଢ଼ିବ। ଯେଭଳି ମୁଁ ଆପଣଙ୍କୁ ଦେଉଛି, ଠିକ୍ ସେଇଭଳି ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲିବେନି। ତ ପିଲାମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆଉ ଆପଣ ମୋ ଭିଡ଼ିଓକୁ ସାଙ୍ଗସାଥିମାନଙ୍କୁ ସେୟାର ବି କରିଥିବାରୁ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ପିଲେ। ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ରହୁଛି ପିଲେ, ବାଏ।